ଆସନ୍ତାକାଲି ହେବାକୁ ଯାଉଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଟି20 ବିଶ୍ୱକପ୍ରେ ଆସନ୍ତାକାଲି ଭାରତ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ପାଇଁ ଯାଉଛି, ଆଉ ଯେଉଁଥିରେ ସେ ବାଂଲାଦେଶକୁ ଭେଟିବ। ତେବେ ଆଡିଲାଇଡ୍ ଷ୍ଟାଡିୟମରେ ଭାରତୀୟର ସମୟ 1:30ରେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେବେ ପୂର୍ବ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାଠାରୁ ହାରିଥିବାରୁ ଆସନ୍ତାକାଲିର ମ୍ୟାଚ୍ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏହା ସହିତ ଟିମ୍ ଇଣ୍ଡିଆ ଏକ ବଡ଼ ଘୋଷଣା ମଧ୍ୟ କରିଛି, ଯାହାକି ଟିମ୍ ଇଣ୍ଡିଆରେ ଆସିବାକୁ ଯାଉଛନ୍ତି ଏକ ବଡ଼ ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଯିଏକି ବାଂଲାଦେଶର ବୋଲରମାନଙ୍କୁ କନ୍ଦାଇବାକୁ ଯାଉଛନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ତେବେ କିଏ ସେହି ବ୍ୟାଟ୍ସମ୍ୟାନ୍ ଏବଂ କେଉଁ ବ୍ୟାଟ୍ସମ୍ୟାନ୍ଙ୍କ ବଦଳରେ ସେ ବ୍ୟାଟ୍ସମ୍ୟାନ୍ ଖେଳିବା ପାଇଁ ଯାଉଛନ୍ତି, ଆସନ୍ତୁ ଜାଣିବା। ଯେମିତି ଆପଣମାନେ ଜାଣିଥିବେ କି ଟି20 ବିଶ୍ୱକପ୍ରେ ତିନୋଟି ମ୍ୟାଚ୍ ଖେଳିସାରିଥିବା ଟିମ୍ ଇଣ୍ଡିଆର ଓପନର କେଏଲ୍ ରାହୁଲ, ତାଙ୍କ ବର୍ତ୍ତମାନ ଖରାପ ଫର୍ମକୁ ନେଇକି ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷରେ ମାତ୍ର 4 ରନ୍ କରିଥିବା ବେଳେ ନେଦରଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାତ୍ର 9 ରନ୍ ଲେଖାଏଁ କରିଥିଲେ। ସେ ତିନୋଟି ମ୍ୟାଚ୍ରେ ମୋଟ 22 ରନ୍ କରିଥିବାରୁ ତାଙ୍କ ବଦଳରେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଓପନିଂ କରିବାକୁ ଯାଉଛନ୍ତି ରୋହିତ ଶର୍ମାଙ୍କ ସହିତ ରିଷଭ ପନ୍ତ। ଆସନ୍ତାକାଲି ହେବାକୁ ଯାଉଥିବା ଭାରତ ଏବଂ ବାଂଲାଦେଶ ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ଏକ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି କେଏଲ୍ ରାହୁଲଙ୍କୁ ଦିଆଯାଉଛି ବିଶ୍ରାମ, ତାଙ୍କ ବଦଳରେ ଟିମ୍କୁ ନିଆଯାଉଛି ରିଷଭ ପନ୍ତଙ୍କୁ, ଯିଏକି ରୋହିତ ଶର୍ମାଙ୍କ ସହିତ ଓପନିଂ କରିବେ। ତେବେ ଏମିତି କରିବାର କାରଣ ହେଉଛି, ଯେହେତୁ କେଏଲ୍ ରାହୁଲଙ୍କର ଫର୍ମ ବର୍ତ୍ତମାନ ନାହିଁ, ସେଥିପାଇଁ ରିଷଭ ପନ୍ତଙ୍କୁ ଚାନ୍ସ ଦିଆଯାଉଛି ଓପନିଂ କରିବା ପାଇଁ। ଏମିତିରେ ଭାରତକୁ ଏକ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ମଧ୍ୟ ମିଳିପାରିବ। ତେବେ କ'ଣ ରିଷଭ ପନ୍ତ ରୋହିତ ଶର୍ମାଙ୍କ ସହିତ ଆସି ଓପନିଂ ଭଲ ଭାବରେ କରିପାରିବେ, ତାହା ତ କାଲିର ମ୍ୟାଚ୍ରେ ଜଣାଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ରିଷଭ ପନ୍ତ ଭଲ ବ୍ୟାଟିଂ କରିପାରିବେ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।